ରାଜ୍ୟ ସରକାର ଗାଁ ଗହଳିର ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଋଣ ପ୍ରଦାନ କରିବା ସହିତ ସେମାନଙ୍କୁ ସମସ୍ତ କ୍ଷେତ୍ରରେ ପ୍ରାଧାନ୍ୟ ଦେଉଥିବା ସମୟରେ ବ୍ଲକସ୍ତରୀୟ କିଛି କର୍ମକର୍ତ୍ତାମାନେ ଏସ୍ଏଚ୍ଜି ଗ୍ରୁପକୁ ସୁଯୋଗ କିମ୍ବା ସହଯୋଗ କରୁନଥିବା ନେଇ ଚାରୋଟି ଏସ୍ଏଚ୍ଜି ଗ୍ରୁପର ଶତାଧିକ ମହିଳାମାନେ ବୈପାରିଗୁଡ଼ା ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର ମାଝିଗୁଡ଼ା ଓ ହୁଣ୍ଡିଭଟା ଗ୍ରାମରେ। ସେମାନେ ସିଧାସଳଖ ମିଶନ ଶକ୍ତିର ଗୋଷ୍ଠୀ ସହାୟକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ନେଇ ବିଡିଓଙ୍କୁ ଦେଖା କରିବା ପାଇଁ ଆସିଥିବା ବେଳେ ବିଡିଓ ଛୁଟିରେ ଥିବାରୁ ସେମାନଙ୍କ ପତ୍ର ଆଡିସନାଲ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ମାଝିଗୁଡ଼ା ଏବଂ ହୁଣ୍ଡିଭଟା ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱରେ ରହିଥିବା ଗୋଷ୍ଠୀ ସହାୟିକା ତଥା ସିଆର୍ପି କୁମାରୀ ଗୌଡ଼ ସ୍ଥାନୀୟ ଗ୍ରୁପ ମହିଳାଙ୍କୁ କୌଣସି କ୍ଷେତ୍ରରେ ମଧ୍ୟ ସହଯୋଗ କରୁନାହାନ୍ତି। ମନମୁଖୀ କାର୍ଯ୍ୟ କରିବା ସହ ସଭ୍ୟାମାନଙ୍କୁ ବିଭିନ୍ନ ସମୟରେ ଅଣଦେଖା କରୁଛନ୍ତି ବୋଲି କହିଛନ୍ତି ଚାରୋଟି ଏସ୍ଏଚ୍ଜିର ମହିଳା ଗୋଷ୍ଠୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।